ଗରିବଙ୍କ ପାଇଁ ଯୋଜନା ପାଲଟିଛି ଉପହାସ। ଯାହାଙ୍କ ପାଇଁ ଯୋଜନା, ତାଙ୍କ ପାଖରେ ଏହା ଅପହଞ୍ଚ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି, କିନ୍ତୁ ଏଠି ଯୋଜନା ବାଟବଣା। କିଛି କୁଜି ନେତାଙ୍କ ଏବଂ ହାତଗୁଞ୍ଜା ପାଇଁ ସରକାର ଯୋଜନା ପହଞ୍ଚୁଛି ବଡ଼ବଡ଼ିଆଙ୍କ ପାଖରେ। ଥରେ ନଜର ପକାନ୍ତୁ ଏହି ବୃଦ୍ଧାଙ୍କ ଘର ଉପରକୁ, କିପରି କଟୁଛି ଏମାନଙ୍କ ଦିନ। ଜୀବନକୁ ସବୁବେଳେ ଭୟ, କାରଣ କେତେବେଳେ ଏ ଭଙ୍ଗା କୁଡ଼ିଆ ଘରେ ଯେ ପଶିଯିବେ ସରୀସୃପ ତା କହିହେବ ନାହିଁ। ହେଲେ ଏହା ଉପରେ କାହାରି ନାହିଁ ନଜର। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଚିତ୍ରକୁ, କିପରି ବିତାଉଛନ୍ତି ଜରି ପାଲ ତଳେ ଦିନ। ଆଉ ଟିକେ ବି ଶୁଣି ନିଅନ୍ତୁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଏ ବୃଦ୍ଧା ଜଣକ କ'ଣ କୁହନ୍ତି। ଖରା ବର୍ଷା ସହି ଜରି ପାଲ ତଳେ ଦିନ କାଟୁଥିବା ବୃଦ୍ଧା ଜଣକ ବାଡ଼ି ଧରି ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଘର ଟିକେ ମିଳିପାରୁନାହିଁ। କେତେଦିନ ଆଉ ଭଙ୍ଗା ଘରେ ରହିବୁ;କେତେବେଳେ କାନ୍ଥ ପଡ଼ିଯିବ, ଆମେ ଦୁହେଁ ମରିଯିବୁ, ଏମିତି କହି ନେହୁରା ମଧ୍ୟ ହୋଇଛନ୍ତି। କେବଳ ଏଠି ମିଛ ପ୍ରତିଶ୍ରୁତି ବୋଲି ସେ କହିଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
MLA କତିକି ବୋଧେ 50 ଥର କନ୍ତ ଧରୁଛି, କାଗଜ 20 ଖଣ୍ଡ କନ୍ତ ଲେଖିକି ଦେଇକି ଆକୁ ତାକୁ ଖୋସାମତ କରିକି ଦେଇଛି। ସେ ମୋତେ କହିଲା, ମୁଁ ଆଗେ ତୋତେ ଘର ଦେବି। MLA ସେ ଗୋଟେ ତାଙ୍କ ଘରେ ଗୋଟେ ବୁଢ଼ା ଅଛି ଏ ବରି ମାଉଣ୍ଟ ପାଖରେ, ସେ କାଳିଆ ହେଇକି ସେ ବୁଢ଼ାଟା ନେଲା, କହିଲା ମୁଁ ତମ ଖବର ଆଗେ ବୁଢ଼ୀ ଆମ ବୋଉଙ୍କୁ କହିବି। ଆଉ ମୋତେ ଗନି ପ୍ରତ୍ୟେକ ରବିବାର ଚାଲିକି ଗନି, ଆଉ ଯାଇପାରୁନି, ଚାଲିକି ଯାଇପାରୁନି।
ତେବେ ଏଠାରେ ପ୍ରଶ୍ନ ଉଠେ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଏସବୁ କାହା ପାଇଁ? ଗରିବଙ୍କ ପାଇଁ ନା ଥିଲାବାଲାଙ୍କ ପାଇଁ? ବରୀ ବ୍ଲକ ଅଧୀନସ୍ଥ ଅଟିରା ପଞ୍ଚାୟତ ମହମ୍ମଦପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ଛିଡ଼ା ପାଲ ତଳେ ବସବାସ କରନ୍ତି ଭଗବତୀ ପୋଥାଳ ଏବଂ ତାଙ୍କ ବୃଦ୍ଧା ସ୍ୱାମୀ। ଆବାସ ଯୋଜନାରୁ ବଞ୍ଚିତ ହୋଇ ବରୀ ବିଧାୟିକା ପାଖରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଏବଂ ବରୀ ବ୍ଲକ ଦୌଡ଼ି ଦୌଡ଼ି ଥକି ଗଲେଣି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରାଯାଇ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିଲା। ସେଥିରୁ ବାଦ୍ ପଡ଼ିଯାଇଥିଲେ ଗରିବ ବୃଦ୍ଧା। ହେଲେ ଥିଲା ବେଲାକୁ ମିଳିଲା ଘର। ଏହି ବୃଦ୍ଧା ଦୁହିଁଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମିଳୁଥିବା କେଇଟା ଟଙ୍କା ହିଁ ସାହା ଭରସା। ଚାଲିବାକୁ ଦେହରେ ବଳ ନାହିଁ, ଔଷଧ କିଣାକୁ ନିଅଣ୍ଟ ପଡ଼େ ଭତ୍ତା ଟଙ୍କା। ଏଭଳି ସ୍ଥିତିରେ ଘର ବା କେଉଁଠି କରିବେ? ଦୀର୍ଘ ବର୍ଷ ହେବ ଭଙ୍ଗା ଘରେ ଛିଣ୍ଡା ପାଲ ତଳେ ରୁହନ୍ତି। ଖରା, ବର୍ଷା, ଶୀତ, କାକର ଏମାନେ ଯେମିତି ବୃଦ୍ଧାଙ୍କ ପରିବାର ସଦସ୍ୟ। ଭଙ୍ଗା ଘରେ ଶୋଇଥିବା ବେଳେ ସାପ ବେଙ୍ଗ ପଶି ଯାଉଛନ୍ତି।
ଏଇରକମ ପଡ଼ିଛୁ ନା, ମତେ କିଛି ମିଳୁନି।
ଘର ପାଇନାହାନ୍ତି?
ନା, ଘର ବିଲକୁଲ ଦଉନାହାନ୍ତି ବାପା। ଚାରି ତାଲା ଯିଏ 4000, 10,000 ଯିଏ ଯାହାକୁ ଦଉଛି, ତିନି ତାଲା କୋଠା ଯିଏ ସେ ତାଙ୍କର ପାଇଯାଉଛନ୍ତି, ମତେ ଦଉନାହାନ୍ତି। ମୁଁ ଅଚଳ ଅକ୍ଷମ ଲୋକ, ମୁଁ ଉଠିବାରେ ମୋର ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ଇଏ କରିଛନ୍ତି। ଆଉ ମୁଁ ସମସ୍ତିଙ୍କି ବାପ, ଯେତେ ଲୋକ ଭୋଟ ଆସନ୍ତି ନେବା ପାଇଁ, ସମସ୍ତିଙ୍କି ହାତ ଯୋଡ଼ିକି ସବୁ ଇଏ କରିକି କୁହେ, କେହି ମୋ କଥା ଶୁଣନ୍ତିନି ଆଉ ଦିଅନ୍ତିନି। ଅତିରିକ୍ତ ଯେତେବେଳେ ଇଏ ହେନି ହେନି, ଆଉ ତୁ ଆଇଲୁ ମୋ କତିକି, ମୁଁ ତୋତେ ଦିପଦ କହିଛି କି ଧରିଛି, ସେଇ ଯୋଗୁରୁ କହିଲେ ସେ ଶଳା ଶାଳୀ କଥା ଏମିତି କହୁଛନ୍ତି, ତାଙ୍କୁ ଆଉ ଘର ଦ୍ୱାର ଦବାନି। ମୋତେ ଏଇ ଯୋଗୁରୁ ଘର ଦ୍ୱାର।
ବୁଢ଼ାବୁଢ଼ୀ ସେ ତ ପିଲାବେଳୁ ଆମେ ଦେଖି ଆସୁଛୁ ଏଇଭଳିଆ ଘର ତାଙ୍କର ଅବସ୍ଥା। ଆଉ ସରକାର ତରଫରୁ ଆସିକି ବ୍ଲକ ତରଫରୁ ଲେଖାଲେଖି କରିକି ନେଉଛନ୍ତି, ନେଇକି ଯାଉଛନ୍ତି, କିନ୍ତୁ ଆଣିକି ଆସୁନାହାନ୍ତି। ଆଉ ବଡ଼ ବଡ଼ିଆ ଏଠି ଯେଉଁ ଅଛନ୍ତି ପଞ୍ଚାୟତ ସାରା, ତାଙ୍କର ମାନେ ତାଙ୍କୁ ଘର ମିଳୁଛି, 2 ତାଲା ଘର, 3 ତାଲା ଘର ଯାହାର, ତାଙ୍କୁ ଇନ୍ଦିରା ଆବାସ ମିଳୁଛି, କିନ୍ତୁ ଏ ଲୋକକୁ ଏପର୍ଯ୍ୟନ୍ତ ମିଳିପାରୁନି। ଦେଖନ୍ତୁ ଭଙ୍ଗା ଘର କିପରି ଅବସ୍ଥା, ସାପ ବେଙ୍ଗ କେମିତି ପଶିଯିବ, କବାଟ ଝରକା କିଛି ନାହିଁ ଏ ଘରେ। କିନ୍ତୁ ଏ ଲୋକକୁ ଘର ମିଳୁନାହିଁ, କିନ୍ତୁ ଅଲଗା ଲୋକଙ୍କୁ ଘର ମିଳୁଛି। ପଇସା ସେମାନେ ଘର କେଉଁଠୁ ଦେବ କେମିତି? ନିଜେ ତ ଖାଇବାକୁ ସିଏ ନିଜେ ପାଇପାରୁନି।
ସେ କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଛନ୍ତି, MLAଙ୍କ କତିକି ସେ ନିଜେ ଯାଇଥିଲେ, ନିଜେ ଦୌଡ଼ି ଦୌଡ଼ିକି ଆସିଛନ୍ତି କି ଘର ପାଇପାରିନାହାନ୍ତି।
କେବେ ବଦଳିବ ବରୀ, କେବେ ବଦଳିବ ଗରିବଙ୍କ ଦୁଃଖ? ତେବେ ବୃଦ୍ଧା ଭଗବତୀଙ୍କ ଗୁହାରି ସରକାର ଶୁଣିବେ ତ? କେବେ ବୃଦ୍ଧା ଭଗବତୀ ପୋଥାଳଙ୍କୁ ମିଳୁଛି ଘର, ତା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।